Guys, welcome to my new vlog. ବାରିଶ ରିଶି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବର୍ତ୍ତମାନ ଦିଶୁନଥିବ। ବର୍ତ୍ତମାନ ଗାଈ ନାହାନ୍ତି, ବର୍ତ୍ତମାନ କମ୍ କମ୍ ଅଛନ୍ତି, ଦେଖିପାରୁଥିବେ। ନହେଲେ ଓ କେତେ ଗରମ ହେଉଛି ପୁରା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର କୁଲର ସାଇଡ଼ରେ ଦେଖିପାରୁଥିବେ, ବର୍ତ୍ତମାନ ବେଣାଚର ଲାଗିଗଲା। ବାପା ବର୍ତ୍ତମାନ ଯାଇଥିଲେ ଆଣିବା ପାଇଁ। ଆପଣମାନେ ଦେଖିନଥିବେ ଯଦି, ବାରିଶ ରିଶି ବ୍ଲଗ୍ରେ ଯାଇ ଦେଖି ନିଅନ୍ତୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବାହାରି ସାରିଛନ୍ତି କୁଆଡ଼େ। ରିଷିର ମନଟା ଦେଖନ୍ତି, ସୁଇସାଇଡ୍ କରିଦେବି କହୁଛି। ଏବେ ବର୍ତ୍ତମାନ ବାହାରିଛନ୍ତି ବାପା, ମା ଆଉ ରିଷି। କୁଆଡ଼େ ବାପା ଦେଖେଇବେ ଆପଣମାନଙ୍କୁ। କୁଆଡ଼େ ଯାଉଛୁ?
ଆମେ ବହୁତ ଯାଉଛୁ।
ଆଁ?
ବହୁତ।
ଆଁ?
ବହୁତ।
କୁକୁର ଲେଖା ଟିକେ ଭୁଲ, କୁକୁର ଭଳିଆ। ଜୋକର ମୁଡ଼ି କଲୁ, ଜୋକର ମୁହଁ ଇଏ କଲୁ, ଜୋକର ମୁହଁ, ଜୋକର ମୁହଁ।
ଏ କାଇଁ ହଉଛୁ?
ବର୍ତ୍ତମାନ ଦେଖୁଥିବେ, ବେଶୀ ପୁରା ସାଇକେଲ ମାରି ସାରିଲାଣି। ହଁ। ହଁ, ଜଲ୍ଦି ଆସ, ଟାଇମ୍ ହେଲାଣି।
सांसों में तू, दिल के जज्बातों में तू है, तू बसी।
पलकें झुकी है, सांसें रुकी है, कोई हमें पुकारे।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚାଲିଲୁ ଏବେ। ମମତାଙ୍କର ଦେହ ଖରାପ, ଆମେ ଯାଉଛୁ ବୌଦ୍ଧ ମେଡ଼ିକାଲକୁ, ମେହେର ସାର୍ଙ୍କ କ୍ଲିନିକକୁ। ଚାଲନ୍ତୁ ଯିବା, ମମତାଙ୍କୁ ପଚାରିବା ତାକୁ କେମିତି ଲାଗୁଛି। କେମିତି ଲାଗୁଛି? ଆଁ? ଭଲ ଲାଗୁନି ତାଙ୍କୁ। ବର୍ତ୍ତମାନ ଆମେ ହେଇଯାଇଛୁ ଶିକାରୀମୁଡ଼ା ଛକ। ବର୍ତ୍ତମାନ ଦେଖିପାରୁଥିବେ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଯାଉଛି। ଦେଖିପାରୁଥିବେ, ସୂର୍ଯ୍ୟ ଆଉ ଅଳ୍ପ ସମୟରେ ଅସ୍ତ ହେଇଯିବେ। ଆମେ ବାହାରିଛୁ ବହୁତ। ପାଖରେ ଅଛନ୍ତି ରିଷି, ଦେଖିପାରୁଥିବେ। ହାଇ କରିଦିଅ। ଇଏ ହେଉଛି ସିଙ୍ଗାରିମୁଡ଼ା ଛକ। ସୂର୍ଯ୍ୟ ଆଉ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଡାଇରେକ୍ଟ ଯିବା ବୌଦ୍ଧକୁ।
कलियों की करता चोरी, बांधे क्यों प्रीत की डोरी, रहने दे थोड़ी थोड़ी, मैं तो बोल रहा हूँ सॉरी। कलियों की करता चोरी, बांधे क्यों प्रीत की डोरी।
ଗଛ ବୁଛ ସବୁ ଅଛି। ଚଣ୍ଡାର ବାଇପାସ୍। ଆମେ ବର୍ତ୍ତମାନ ରାଇନାଲୁ।
ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ବୌଦ୍ଧ। ଆମ ପାଖରେ ସମୟ ବହୁତ କମ୍, କାହିଁକିନା ଆମକୁ 7ଟା ଭିତରେ ପହଞ୍ଚିବାର ଅଛି। ଆଉ କିଛି ସମୟ ପରେ ପଳେଇ ଆସିବ ମହାନଦୀ ବ୍ରିଜ୍ ବୌଦ୍ଧର।
ଆମେ ପହଞ୍ଚି ଯାଇଛୁ ବୌଦ୍ଧ ବ୍ରିଜ।
ଦେଖିପାରୁଥିବେ, ପାଣି ଟୋଟାଲ କମ୍ ଅଛି। ଦେଖିପାରୁଥିବେ, ପାଣି କମ୍ ଅଛି। ସେପଟେ ଟିକେ ଟିକେ ଅଛି। ଦେଖିପାରୁଥିବେ କେତେ ଲୋକ ସାରା ଗାଧୁଛନ୍ତି। ତ
ବର୍ତ୍ତମାନ ସନ୍ଧ୍ୟା ସମୟ, ବର୍ତ୍ତମାନ ଲାଇଟ୍ ମଧ୍ୟ ସବୁ ଷ୍ଟ୍ରିଟ୍ ଲାଇଟ୍ ଜଳି ସାରିଲାଣି, ଦେଖିପାରୁଥିବେ। ଆଉ ଗ୍ରୀନ୍ କଲର୍ LED bulb ଗୁଡ଼ାକ ଗୋଟେ ଜଳୁଥିଲା, ସେଗୁଡ଼ାକ ବର୍ତ୍ତମାନ ଫ୍ୟୁଜ୍ ହେଇଛି। ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ ଖାଲି ଜଳୁଛି, ଦେଖିପାରୁଛି, ଦେଖେଇବି ଆପଣଙ୍କୁ। ଇଆଡ଼େ ଡଙ୍ଗା ଗୋଟେ ମାଛ ମରା ଚାଲିଛି, ଦେଖିପାରୁଥିବେ।
ଧୀରେ ଧୀରେ ଚାଲ।
ଡଙ୍ଗାରେ ମାଛ ଧରା ବହୁତ ମଜା ଲାଗୁଥିବ।
ଦେଖିପାରୁଥିବେ ଗ୍ରୀନ୍ କଲରର ଲାଇଟ୍।
Green colour, blue colour.
ସରି।
ତ ଫାଇନାଲି ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ବୌଦ୍ଧ। ବୌଦ୍ଧ ସାଇଡ଼୍ରେ ଅଛି ମହାନଦୀ। ମହାନଦୀ ପାଖକୁ ମୁଁ ଟିକେ ଆସିଥିଲି, ଦେଖିବାକୁ ବହୁତ ସୁନ୍ଦର ଦିଶୁଛି ମହାନଦୀ ପାଣି ଏଇଟା। ବର୍ତ୍ତମାନ ମହାନଦୀ ପାଣିରେ ସମସ୍ତେ ସନ୍ଧ୍ୟା ସମୟରେ ସ୍ନାନ କରୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ବସଷ୍ଟାଣ୍ଡ ପାଖରେ ମେହେର ସୁବୁଧି ମେହେର ସାର୍ଙ୍କ କ୍ଲିନିକ୍ ସାଇଡ଼୍ରେ ଇଏ।
ତ ଫାଇନାଲି ପହଞ୍ଚି ଯାଇଛୁ ଆମେ ମେହେର ସାର୍ଙ୍କ କ୍ଲିନିକକୁ, ଦେଖିପାରୁଥିବେ। ଭିତରେ ବର୍ତ୍ତମାନ ମମତା ଅଛନ୍ତି। ଗର୍ଭାବସ୍ଥାରେ ଅଲ୍ଟ୍ରାସାଉଣ୍ଡ କଲେ ନିମ୍ନଲିଖିତ କୌଣସି ଏକ ପରିଚୟ ପତ୍ର ସାଥିରେ ଆଣିବା ନିହାତି ଆବଶ୍ୟକ। ତ ଫାଇନାଲି ଆମର ମେଡ଼ିକାଲରେ ଦେଖା ସରିଯାଇଛି। ବର୍ତ୍ତମାନ ଆସିକି ରିଶି ଦେଖିପାରୁଥିବେ ଫାଲୁଦା ଖାଉଛି। କେମିତି ଲାଗୁଛି? ଭଲ ଲାଗୁଛି? ବୌଦ୍ଧ ବସଷ୍ଟାଣ୍ଡରେ ବାଦାମର ଫାଲୁଦା। ହଁ, ବହୁତ ସୁନ୍ଦର। ଦେଖୁଥିବେ ଭାଇଙ୍କର ଫାଲୁଦା ବେପାର ବଢ଼ିଆ ଚାଲିଛି। ଗରମ ଦିନ ନା, ବସଷ୍ଟାଣ୍ଡରେ, ବୌଦ୍ଧ ବସଷ୍ଟାଣ୍ଡ ପାଖରେ ଏଇଟା ପୁରା। ସୁନ୍ଦର ଫାଲୁଦା।
ବର୍ତ୍ତମାନ ରିଶି ଫାଲୁଦା ଖାଇପାରିଲାନି, ଆହୁରି ରହିଗଲା, ଦେଖିପାରୁଥିବେ। ମମତା ବି ଖାଉଛନ୍ତି ଫାଲୁଦା। କେମିତି ଲାଗୁଛି ଫାଲୁଦା? ଏଇଟା ଥରେ ଅନୁଗୁଳରେ ଖାଇଥିଲେ, ଆଉ ତ କେନେ ନାଇଁ ମିଳିବା ଫାଲୁଦା, ଏବେ ବୌଦ୍ଧରେ ପାଉଛି। ମୁଁ ଗୋଟେ ବାହାଘର ଯାଉଥିଲି ନାଇଁ ପ୍ରବୀଣର, ସେଟା ଗଲାବେଳକୁ RTO office Angul ପାଖରେ ମୁଁ ଖାଇଥିଲି ଫାଲୁଦା। ଭଲ ଲାଗୁଛି। ଏଇଟା ଭଲ ଦେଇଥିଲା, ଏଇଟା ଆହୁରି ଟିକେ ଅଲଗା ଲାଗୁଛି, ସେଟା ପୁରା ଏକ ନମ୍ବର ଲାଗୁଥିଲା ଫାଲୁଦା।
କୁଆଡ଼େ ଗଲା?
ହେଲା।
ଏବେ ହେଲା। ବାପା ବର୍ତ୍ତମାନ ଖାଉଛନ୍ତି ହାଲୁଆ। ତ ନାଇଁ ନାତି ଗଲା। ଏ ବାପା ହାଲୁଆ ଖାଉଛନ୍ତି ବାପା ଏବେ।
ତ ଫାଇନାଲି ଆମେ ମେଡ଼ିକାଲ ସାରି ଆମକୁ ସମୟ ହେଇଗଲାଣି 8:30। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାଉଜ ଘରକୁ। ଆମେ ଆଉ ଘରକୁ ଗଲୁ ନାହିଁ। ଦେଖିପାରୁଥିବେ ମମତା, ମନ ସୁଖ ନାହିଁ, ଦେହ ଖରାପ ପୁରା। ରିଶିର ମୁଣ୍ଡ ଟେଣ ହେଇଗଲାଣି, ଘରକୁ ଯିବା ପାଇଁ ଡର ଲାଗୁଛି କହିଲା, ସେଥିପାଇଁ ପଳେଇ ଆଇଲୁ ଆମେ ବୁଟୁପାଲି କାକା ଘରକୁ। ଚାଲନ୍ତୁ ଯିବା କାକା ଘରୁ, ଆଉ ଟିକେ ବାଟ ଗଲେ କାକା ଘର ଆସିବ। ଆମେ ବର୍ତ୍ତମାନ ଚାଲିଲୁ ସାନ ବୁଟୁପାଲି କାକାଙ୍କ ଘରକୁ। ସନ୍ଭି ରାଣୀ ଆମ ଝିଆରୀ ବର୍ତ୍ତମାନ ଆମକୁ ଫୋନ୍ କରି କରି ଆଉ ରଖେଇଦେଲେ ନାହିଁ। କେତେ ବାଟ, କେତେବେଳେ ଆସିବ, କେଉଁଠି ବୋଲି ଆମକୁ ପୁରା ଫୋନ୍ କରି କରି ହଇରାଣ କରିଦେଲେ। ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ, କାକା ଘରକୁ। ତ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ କାକା ଘରକୁ, ଦେଖିପାରୁଥିବେ। ଚାଲ, ଗୋଟେ ଶୋ ଗଛ ଲଗେଇଛନ୍ତି ଏ ଘର ଭିତରେ, ବହୁତ ସୁନ୍ଦର ଦେଖାଯାଏ, ଏମିତି ଲଗାଯାଏ ଉପରେ। ଚାଲ। ଦେଖିଥିବେ କେତେ ସୁନ୍ଦର ଘର କରିଛନ୍ତି। କାକା ଘରକୁ ଆଗ ଆଇଥିଲୁ ବି। ଫାଇନାଲି ଭିତରକୁ ଏଣ୍ଟ୍ରି କରାହେଇଛି, welcome.
ଆସିଗଲୁ ଆମେ। ଏଇ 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 ଏଇ, ହ୍ୟାଲୋ ବେବି। ए जी, दांत नहीं देखा। भाभी श्री, कैसे हो? ए जी, क्या ना करचिलो ए?
ଦେଖ ଦେଖ ଦେଖ।
କେତେ କେତେ ଧୁମଲା।
ଦେଖ ଦେଖ ଦେଖ।
ଏ ଦେଖ ଦେଖ ଦେଖ।
ପୁରା ଇଏ ଚିହ୍ନ ହେଇଯାଇଛି।
ଦେଖ ଦେଖ।
ପୁରା କଳା ହେଇଥିଲା।
କିଏ ବେଟା? କିଏ ଲଇଟା? କିଏ ଲଇଟା ବେବି? କିଏଟା? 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 ହେଁ? କାହିଁକି ଚାବୁଛି? ପିଟଲା ତୋତେ? କେନେ କେନେ ପିଟଲା? କେନେ? ବାବା ବାବା ବାବା।
ଆମକେ କାଣା ଦେବ ଖାଇବା ଲାଗି? ଆର୍ ସୋୟାବିନ୍ କେନ୍ତିଟା ସେଟା? ଏଟା ଭର୍ତ୍ତି ଦେବେ ଏଥିରେ। ହାଏ, ହ୍ୟାଲୋ, କିଏ ଫୋନ୍ କଲା?
ଦିଦି, ଦିଦି, ଏ ଦିଦି, ଏ ଦିଦି, ଦେଖ ଟିକେ ଦେଖ।
ମତେ ଡୁଙ୍ଗି।
ବାହାରେ ବୋଲା। ଗଲା ଆଉ ଗୋଟେ। ଗଲା 10 10 ତ 10 ମୋର 10।
ହେଲାନ। ଖେଳ ଖେଳ। କାଁ ହଉଛି କେଜାଣି? ପଡ଼ବୁ ଡାକୁଛେ।
ଡାକୁଛି ଦେଖ।
ଏ ପଡ଼ିଯିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳ ସମୟ। ବର୍ତ୍ତମାନ ଆମେ ଘରକୁ ଯିବା କଥା, କିନ୍ତୁ କାକା କାକି ପୁଣି ବାରବାରୁ ପୁଣି ଆମେ ଆଜି ରହିଯାଉଛୁ। ପୁଣି ଯିବୁ, ଖାଇକି ଯିବୁ ସକାଳୁ ନାସ୍ତା। ମୁଁ ଟିକେ ଇଆଡ଼େ ବୁଲି ପଳେଇ ଆଇଛି ସକାଳୁ ସକାଳୁ। ଦେଖିପାରୁଥିବେ ସକାଳୁ ଦୃଶ୍ୟ। ଇଏ ହେଉଛି ବୁଟୁପାଲି ରାସ୍ତା। ଏ ପାଖେ ଗଲେ ପୁରୁଣା କଟକ ଚାରଛେକ। ବର୍ତ୍ତମାନ ସେଇଠି ଗୋଟେ ଖେଳ ଦେଖାଯାଉଛି। ରାତି ସାରା ସେଇଠି ଖେଳ ଚାଲିଥିଲା। ନାଇଟ୍
ପାରୁଥିବେ ସେ ଜାଗାରେ। ଚାଲନ୍ତୁ ଯିବା ସେ ଜାଗାକୁ। ତ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଘରକୁ। ଦେଖିପାରୁଥିବେ ଝିଅ ସନି ବି ହାଇ କରିଦେ, ହାଇ କର, ହାଇ କରୁନ।
କୁହ, ବାପା ଭଲ ଅଛ ବୋଲି କୁହ। ତମେ ଦେଖ ତ।
ବେବି।
ସରିଲା ମ୍ୟାଚ୍ କି ଅଛି?
ହଁ, ସରିଲା।
ରାତି ସାରା ହେଇଗଲେ।
ରାତି ସାରା 16ଟା ଟିମ୍।
ହେଲେ
ହ୍ୟାଲୋ, ହାଇ କରିଦେ। ନା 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 ନା, ଲଗାନି। ର ଝାଳ ହେଇଯିବ, ର ଝାଳ ଦେ ମୋର। ତ ଫାଇନାଲ ଦେଖିପାରୁଥିବେ ବେବିକୁ, ବେବି କେତେ କ୍ୟୁଟ୍। ଏ ବେବି, ହାଇ ବେବି, ବେବି। ତ ଦେଖିପାରୁଥିବେ, ମମତାଙ୍କର ଟିଫିନ ଚାଲିଛି ବର୍ତ୍ତମାନ ମା ପୁଅଙ୍କର। ବାରିଶ ତ ଆସିନାହିଁ, ଆମେ ଆସିଛୁ ରିଶି, ମମତା। ଆଉ ତ ଶେଷ କରିବି ମୁଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ କରିଦେବେ ଲାଇକ୍, ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍। ରହିଲି ଅଲ୍, ଜୟ ଜଗନ୍ନାଥ।